ତାଙ୍କୁ ଆମେ ମନେ କରୁଛୁ, ତାଙ୍କୁ ରେସ୍ପେକ୍ଟ ଦେଉଛୁ। ସେ ଗୋଟେ ଭାରତର, ଇଣ୍ଡିଆର ଷ୍ଟେଟ୍ସମ୍ୟାନ୍ ଥିଲେ। ଷ୍ଟେଟ୍ସମ୍ୟାନ୍ରେ ପୁରା ଇଣ୍ଡିଆରେ ସବୁ ପାର୍ଟିମାନେ ତାକୁ ମାନୁଥିଲେ। ସେ ମାର୍ଗଦର୍ଶକ ଥିଲେ ସବୁ ପାର୍ଟିର ନ୍ୟାସନାଲ୍ ଲେଭେଲରେ ଏବଂ ତାଙ୍କର କଥା ଓଡ଼ିଶାରେ ବି ଆମେ ମନେ ରଖିଛୁ। ସେ ଯାହା ଆଦର୍ଶ, ଯାହା ରାସ୍ତା ଆମକୁ ଦେଖିଛନ୍, ସେ ରାସ୍ତା ଉପରେ, ତାଙ୍କର ପଦଚିହ୍ନ ଉପରେ ଚଲବାର୍ ଲାଗି ଆମେ ଚେଷ୍ଟା କରୁଛୁ।
ଆଜି ବିଜୁବାବୁଙ୍କ ଶ୍ରାଦ୍ଧ ଦିବସ ଅଛି ଆଉ ତାଙ୍କର ଭିଜନ, ଆଇଡ଼ିଆଲ୍ସ ଆଉ କ୍ୟାରେକ୍ଟର ଯାହା ଥିଲା, ତାକୁ ବେସ୍ କରିକରି ବିଜୁ ଜନତା ଦଳ ଗଠନ ହେଇଛି। ଓଡ଼ିଶାର ଗୋଟେ ଆଞ୍ଚଳିକ ଦଳଟା, ଯାହାଦ୍ୱାରା ଓଡ଼ିଶାରେ ଗୋଟେ ପ୍ରଗତିଶାଳୀ, ଡେଭଲପଡ, ଇଣ୍ଡଷ୍ଟ୍ରିଆଲାଇଜ୍ ତଥା ସୋସିଆଲ ସିକ୍ୟୁରିଟି ନେଟ୍ର ରାଜ୍ୟ ହିସାବରେ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକ୍ରମ ରହିଛି। ତେଣୁ ଆମେ ସେହି ପ୍ରଭାତ ପୁରୁଷକୁ ଆଜି ମନେ ରଖୁ, ଯିଏକି ଆମକୁ ଆମର ଭିଜନଟା ଦେଖାଇ ସାରିଲେଣି, ଆମକୁ ଆମ ରାସ୍ତା ଦେଖାଇଛନ୍ତି।